ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆର କିଛି MCQs ଆଲୋଚନା କରିବା। ପରୀକ୍ଷାର ଉପଯୋଗୀ କିଛି MCQs। ସମୟ ନଷ୍ଟ ନକରି ପ୍ରଥମେ ଆମେ କୋଶ୍ଚିନ୍କୁ ଯିବା। ଦେଖିବା ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗୁରୁ, ଶିକ୍ଷୟିତ୍ରୀ, ଶିକ୍ଷକ, ବିଦ୍ୟାଦାତା। କ'ଣ ହେବ ରେ ପିଲା? ବିଦ୍ୟାଦାତା। ପୋଖରୀରେ ମାଛ ଫୁଟୁଛନ୍ତି। ଏଇ ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପ୍ରସ୍ଫୁଟିତ ହେଉଛନ୍ତି, ରନ୍ଧା ହେଉଛନ୍ତି, ହସ ହସ ହେଉଛନ୍ତି, ଫୁଟୁକି ମାରୁଛନ୍ତି। ଏହା ଫୁଟୁକି ମାରୁଛନ୍ତି ଅର୍ଥରେ ବ୍ୟବହାର କରାଯାଇଛି। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଜେଲ ଭିତରେ ମୂଷା, ଏଇ ରୂଢ଼ିର ଅର୍ଥ କ'ଣ? ଫାଙ୍କା ସ୍ଥାନରେ ବୁଲୁଥିବା ମୂଷା, ଗୋପନରେ ଶତ୍ରୁତା କରିବା, ଢୋଲ ଭିତରେ ଲୁଚି ରହିବା, ଗୁପ୍ତ ସ୍ଥାନରେ ରହିବା। ଏହାର ଅର୍ଥ ହେଉଛି ଗୋପନରେ ଶତ୍ରୁତା କରିବା। ତାପରେ ଆମେ ଦେଖିବା କେଉଁ ଶବ୍ଦ ଠିକ୍ ଅଛି। ଆଶିଷ, ତାଲବେଶ, ଦନ୍ତେଶ, ତାଲବେଶର ଦୀର୍ଘିକା, ଦନ୍ତେଶ ଦୀର୍ଘିକା, କେଉଁଟା ଠିକ୍ ହେବ ରେ ପିଲା? ହେବ ତାଲବେଶର ହର୍ଷଇକାରେ ଆଶିଷ। ତାପରେ ଆମେ ଦେଖିବା କାନେଇବା କେଉଁ ପଦ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା। କାନେଇବା, କାନରୁ କାନେଇବା ହେଇଛି, ଏହା ଗୋଟିଏ କ୍ରିୟାପଦ ଅଟେ। ତାପରେ ଆମେ ଦେଖିବା ଆପେ କେଉଁ ବାଚକ ସର୍ବନାମ? ଆପେ ଆତ୍ମବାଚକ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ପୁରୁଷବାଚକ। କେଉଁ ସର୍ବନାମ ପିଲା? ଆତ୍ମବାଚକ। ଆପେ, ନିଜେ, ଏସବୁ ଆତ୍ମବାଚକ ଅଟେ। ତାପରେ ଆମେ ଦେଖିବା ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଶ୍ରୁତ ପୂର୍ବ, ପୁରୁଣା, ଜିଜ୍ଞାସା, ପୂର୍ବ କଥା। କ'ଣ ହେବ ରେ ପିଲା? ଅଶ୍ରୁତ ପୂର୍ବ। ଚୈତ ମାସରେ ଜାତ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି, ଚୈତ୍ର, ଚୈତ, ଚୈତି। କ'ଣ ହେବ ପିଲା? ଚୈତାଳି। ଯାହାକୁ ଦୁଃଖରେ ଲାଭ କରାଯାଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁର୍ଲଭ। ଅସମ୍ଭବ ସମ୍ଭବ ହେବାର ରୂଢ଼ି କ'ଣ? ଅସମ୍ଭବକୁ ସମ୍ଭବ କରିବା, ଉଷୁନା ଧାନ ଗଜା ହେବା, ଅସମର୍ଥ ପଦାର୍ଥ ପାଇବା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଆଖିରେ ରଖିବା। କ'ଣ ହେବ? ଉଷୁନା ଧାନ ଗଜା ହେବା। ଏବେ ଆମେ ଦେଖିବା ମାନବରୁ ଅତିକ୍ରାନ୍ତ କରି, ଏଇ ପଦଟିର ଅର୍ଥ କ'ଣ? ଅତିମାନବ, ଦାନବ, ଅମାନବ, ଦୈତ୍ୟ। ଅତିମାନବ। ସେପରି ମୁକ୍ତି ପାଇବାକୁ ଯେ ଇଚ୍ଛା କରେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲା? ମୁକ୍ତି ପାଇବାକୁ ଯେ ଇଚ୍ଛା କରେ, ବିମୁକ୍ତି, ମୁର୍ମୁଷ, ଶାନ୍ତି, ମୁକ୍ତାୟନ। କ'ଣ ହେବ? ମୁର୍ମୁଷୁ। ମୋ ଭଳି ଦିଶେ, ଏକ ପଦରେ କଲେ କ'ଣ ହେବ ପିଲା? ମୋ ଭଳି ଦିଶେ, ସମାନ, ସଦୃଶ, ଏତାଦୃଶ, ମାଦୃଶ। କ'ଣ ହେବ ପିଲା? ମାଦୃଶ। ସମାନ ପ୍ରକାର ଦିଶେ ସଦୃଶ, ହଁ, ଏଇପରି ଦିଶେ ଏତାଦୃଶ, ମୋ ଭଳି ଦିଶେ ମାଦୃଶ। ଯାହା ଅନୁସରଣ କରିବା ଉଚିତ, ଏକ ପଦର ଅର୍ଥଟି କ'ଣ ହେବ? ଅନୁକରଣ, ଅନୁସୃତ, ଅନୁସରଣ, ଅନୁଧାବନ। କ'ଣ ହେବ ପିଲା? ଅନୁସୃତ। ସେହିପରି ଆମେ ଯେ ଗୁଣରେ ଆଦର କରେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁଗୁଣ, ଗୁଣଗ୍ରାହୀ, ଗୁଣୀ, ଗୁଣଗ୍ରାହୀ। କ'ଣ ହେବ ପିଲା? ଯେ ଗୁଣରେ ଆଦର କରନ୍ତି ସେ ଗୁଣଗ୍ରାହୀ, ସେ ଗୁଣଗ୍ରାହୀ। ଯେ ଆକାଶରେ ଉଡ଼େ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉଡ଼ାଳି, ଶୂନ୍ୟଚର, ଉଡ୍ଡୀୟମାନ, ଶୂନ୍ୟଚାର। କ'ଣ ହେବ? ଆକାଶରେ ଯିଏ ଉଡ଼େ ଶୂନ୍ୟଚର। ଯେ କହିବାକୁ ଇଚ୍ଛା କରେ ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁହାଳିଆ, କଥା କୁହାଳିଆ, ବିବାକ୍ଷୁ, ଭଡ଼ଭଡ଼ିଆ। କ'ଣ ତାକୁ ଆମେ କହିଥାନ୍ତି? ତାକୁ ଆମେ ବିବାକ୍ଷୁ। ଯେ ସଭାରେ ବସନ୍ତି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସଭାରେ ଯିଏ ବସନ୍ତି, ଅଧ୍ୟକ୍ଷ, ଅତିଥି, ମେମ୍ବର, ସଭାସଦ। କ'ଣ କହନ୍ତି ତାକୁ ଆମେ? ସଭାସଦ। ହିସାବକୁ ଅତିକ୍ରମ କରି, ଏକ ପଦରେ କଲେ କ'ଣ ହେବ? ବେହିସାବ, ଅତି ହିସାବ, ବେହିସାବୀ, ସାହସୀ। କ'ଣ ହେବ? ବେହିସାବୀ।